ଦିଲ୍ଲୀରେ ବିଗିଡ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ଧୀରେ ଧୀରେ ସ୍ଥିତି ଅଧିକ ସାଘାଂତିକ ହେବାରେ ଲାଗିଛି। ଆଜି ଦିଲ୍ଲୀର ଏକାଧିକ ଅଞ୍ଚଳରେ AQI 500କୁ ପାର କରିଛି, ଯାହା ବାୟୁ ପ୍ରଦୂଷଣ ନିମ୍ନମାନକୁ ସୂଚାଉଛି। ଫଳରେ ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଦିଲ୍ଲୀ ଓ ସମ୍ପୂର୍ଣ୍ଣ ଏନସିଆରରେ ପ୍ରବଳ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏପରିକି ଦିଲ୍ଲୀ ୟୁନିଭର୍ସିଟି, ଜେଏନ୍ୟୁରେ ଅନଲାଇନରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦିଲ୍ଲୀରେ ଆପଣମାନେ ଦେଖୁଛନ୍ତି କିପରି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ବାୟୁର ପ୍ରଦୂଷଣ। ଧୀରେ ଧୀରେ ସ୍ଥିତି ଅଧିକ ସାଘାଂତିକ ହେବାରେ ଲାଗିଛି। ଆଜି ଦିଲ୍ଲୀର ଏକାଧିକ ଅଞ୍ଚଳରେ AQI 500କୁ ପାର କରିଛି, ଯାହା ବାୟୁ ପ୍ରଦୂଷଣର ନିମ୍ନମାନକୁ ସୂଚାଉଛି। ଫଳରେ ଆଜିଠାରୁ ହିଁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଦିଲ୍ଲୀ ଓ ସମ୍ପୂର୍ଣ୍ଣ ଏନସିଆରରେ ପ୍ରବଳ ପ୍ରଦୂଷଣ ଯୋଗୁଁ ସ୍କୁଲ ବନ୍ଦ ଘୋଷଣା ମଧ୍ୟ ହୋଇଛି। ଏପରିକି ଦିଲ୍ଲୀ ୟୁନିଭର୍ସିଟି, ଜେଏନ୍ୟୁରେ ଅନଲାଇନରେ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଦିଲ୍ଲୀରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ରହିଛି, ବିଗିଡ଼ିବାରେ ଲାଗିଛି ସ୍ଥିତି, ଯାହା ଫଳରେ କି ଆଜି ସ୍କୁଲ ବନ୍ଦ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି, ଏ ସ୍ଥିତିରେ କେମିତି ସୁଧାର ଆସିବ?
ଦେଖନ୍ତୁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସବୁଠାରୁ କଡା ପଦକ୍ଷେପ ଗ୍ରହଣ କରିବା ପାଇଁ। ଦିଲ୍ଲୀରେ ଏ ସମସ୍ୟା ଆଜି ଦିନର ନୁହଁ, ଇଏ ଅନେକ ବର୍ଷ ଧରି ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ସୂଚକାଙ୍କ 500 ଅତିକ୍ରମ କରିଯିବା ଏ ଅତ୍ୟନ୍ତ ପରିତାପର ବିଷୟ। ଏ ସୂଚେଇ ଦଉଛି ଦିଲ୍ଲୀରେ ଜୀବନଯାପନ କରିବା ଦୁର୍ବିସହ ହେଇଯାଇଛି। ବାୟୁର ଗୁଣାତ୍ମକ ମାନର ଏତେ ନିମ୍ନଗାମୀ ହେଇଛି ବା ଅବକ୍ଷୟ ହେଇଛି, ଏଥିରେ ଯୋଉମାନେ ବସବାସ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ଦିନକୁ ଦିନ ଜର୍ଜରିତ ହେବେ, ଯୋଉଥିପାଇଁ କି କୁହାଯାଉଛି ଯେ ସ୍ଥାୟୀ ଭାବରେ ଯୋଉମାନେ ବସବାସ କରୁଛନ୍ତି ସେମାନଙ୍କର ଜୀବନ ଅବଧି ବା ଆୟୁଷ 12 ବର୍ଷ ପର୍ଯ୍ୟନ୍ତ
ପାଣିଗ୍ରାହୀ, ଏହା ଫଳରେ ଆମେ ଏବେ କଣ କରିବା ଉଚିତ? କେମିତି ଏ ସବୁ ସ୍ଥିତିରେ ସୁଧାର ଆସିବ ଏବଂ ଏହାର ପ୍ରଭାବ ବିଶେଷ କରି କଣ ପଡିପାରେ, ଭୟଙ୍କର ବା ଭୟାବହତା କଣ ଆପଣ ଦେଖୁଛନ୍ତି?
ଦିଲ୍ଲୀର ପ୍ରଶାସନରେ ଯୋଉମାନେ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି କୋଉ କୋଉ ଉତ୍ସରୁ ପ୍ରଦୂଷଣ ସୃଷ୍ଟି ହଉଛି, ଏବଂ ପ୍ରତ୍ୟେକ ବର୍ଷ ଶୀତ ଦିନ ଆସିଲେ ନଭେମ୍ବର ମାସ ବେଳକୁ ଏ ଉତ୍ସରୁ ଯାହା ପ୍ରଦୂଷକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି, ଯେହେତୁ ବର୍ତ୍ତମାନ ପବନ ସ୍ଥିର ଅଛି ଏବଂ ଶୀତ ହେଇଯାଇ ତାପମାତ୍ରା ବହୁତ କମ ହେଇଛି, ତେଣୁ ପ୍ରଦୂଷକ ପଦାର୍ଥ ସେଇ ସ୍ଥାନୀୟ ଅଞ୍ଚଳରେ ଜମିକି ରହୁଛି, ଯୋଉଥିପାଇଁ କି ପ୍ରଦୂଷଣର ମାତ୍ରା ଅଧିକ ଅନୁଭୂତ ହଉଛି। ଏବଂ ନିଶ୍ୱାସ ମାଧ୍ୟମରେ ଏ ପ୍ରଦୂଷିତ ପଦାର୍ଥ ଶରୀର ଭିତରକୁ ଗଲା ପରେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରୁଛି। ଆକୁ ଦୃଷ୍ଟିରେ ରଖି ଦିଲ୍ଲୀ ପ୍ରଶାସନ ଗୋଟେ ଦୀର୍ଘସ୍ଥାୟୀ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ରହିଛି, ଯୋଉଟା କି ବାରମ୍ବାର ଆଲୋଚନା ହଉଛି, କିନ୍ତୁ ସେଭଳି କିଛି ଗୋଟେ ଦୃଢ ପଦକ୍ଷେପ ଗ୍ରହଣ ହେଲା ଭଳିଆ ଲାଗୁନାହିଁ। ଯାନବାହନ କ୍ଷେତ୍ରରୁ, ଶିଳ୍ପ କ୍ଷେତ୍ରରୁ, ନିର୍ମାଣ କ୍ଷେତ୍ରରୁ, ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ସବୁ କ୍ଷେତ୍ରରୁ ଯେତେ ପରିମାଣର ପ୍ରଦୂଷଣ ସୃଷ୍ଟି ହଉଛି ତାକୁ କିଭଳି ଭାବରେ ଆଗାମୀ ଦିନରେ ନିୟନ୍ତ୍ରଣ ମଧ୍ୟକୁ ଅଣାଯିବ ଏବଂ ଯୋଉ ଯୋଉ ଗାଡି ସବୁ ପୁରୁଣା ଗାଡି ଚାଲୁଛି ପେଟ୍ରୋଲ ଡିଜେଲ ତାକୁ ବନ୍ଦ କରାଯିବ, ନିର୍ମାଣ କାର୍ଯ୍ୟ ସମୟରେ ତାକୁ ଘୋଡେଇକିରି କଭର କରିକି ରଖାଯିବ, ବାହାରକୁ ବାଲି ସିମେଣ୍ଟ ଗୋଡି ଇତ୍ୟାଦି ଆସିବ ନାହିଁ। ଗାଡି ଚାଲିଲା ବେଳକୁ ସେ ଭାଙ୍ଗିକିରି ସବୁ ଛୋଟ ଛୋଟ କଣିକାରେ ପରିବର୍ତ୍ତିତ ହଉଛି, ଯୋଉଟା ବାୟୁମଣ୍ଡଳରେ ରହୁଛି। ଏବଂ ଯୋଉ ପୁରୁଣା କଳକାରଖାନା ସବୁ ରହିଛି ଯୋଉଥିରୁ ଅଧିକ ପ୍ରଦୂଷଣ ସୃଷ୍ଟି ହଉଛି ତାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ଏବେ ତ ପଞ୍ଜାବ ଆଉ ହରିୟାଣାରୁ ସେଠି ଚାଷୀମାନେ ନଡା ଜାଳୁଛନ୍ତି, ସେଥିରୁ ପ୍ରଦୂଷଣ ସୃଷ୍ଟି ହଉଛି, ସେ ଦିଲ୍ଲୀ ଆକାଶରେ ପହଞ୍ଚୁଛି। ଏଇଭଳି ବିଭିନ୍ନ ଭାବରେ
ଅନେକ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ଏଇ ସ୍ଥିତି ଚିନ୍ତାଜନକ ଯେହେତୁ ରହିଛି, ଆଗକୁ କଣ ପଦକ୍ଷେପ ନେଉଛନ୍ତି ସରକାର ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆପଣଙ୍କର ମତାମତ ପାଇଁ।